ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ତାହେଲେ ପିଲେ, ଆଜି ପାଠପଢ଼ା ଆରମ୍ଭ କରିବା। ପାଠପଢ଼ା ଆରମ୍ଭ କରିବା। ଏଇଟା କୋଉ କ୍ଲାସ୍ ଆରମ୍ଭ କରିବା? ଗଣିତ କ୍ଲାସ୍ ଆରମ୍ଭ କରିବା। ଗଣିତର ଏ କାଳାଂଶ ହଉଛି କେତେ ପିଲେ? 8। ତାହେଲେ ପିଲେ, ପାଠପଢ଼ା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ନା ପ୍ରାର୍ଥନା ଦେବା, ଗୁରୁ ବନ୍ଦନା। ସମସ୍ତେ ଠିଆ ହେଇଯିବା ପିଲେ, ହାତ ଯୋଡ଼ିବା, ଆଖି ବୁଜିବା, ହାତ ଯୋଡ଼ିବା, ଆଖି ବୁଜିବା ସମସ୍ତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ଏବେ ଟିକେ ଓରାଲ କ୍ଲାସ୍ କରିବା। ଯୋଉଠି ଠିଆ ହେଇଛ ସେଇଠି ଠିଆ ହେଇଥିବ। ଟିକେ ଅଣ୍ଟାରେ ହାତ ଦେବା ପିଲେ, ଟିକେ ଡେଇଁବା, ଡିଏଁ ଡିଏଁ ଡିଏଁ, ଜୋରେ ଡେଇଁବା। ଡେଇଁଲ? Very good. ଯୋଉଠି ସେଇଠି ଦୌଡ଼ିବା। ଦୌଡ଼ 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 ଦୌଡ଼, ଜୋର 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 ଦୌଡ଼ିଲ, ଦୌଡ଼। ତାଳି ମାରିଦେବା। ଟିକେ ହସିଲ, ଜୋରେ ହସିବା। ଟିକେ କାନ୍ଦିଲ, ଏ କାନ୍ଦ କାନ୍ଦ କାନ୍ଦ। ଟିକେ ଖାଇଲ, ପାଣି ପିଇଦେଲ, ପିଇଦେ, ଶୋଇପଡ଼ିଲ, ଅଳସ ଭାଙ୍ଗିବା। ଟିକେ ବସିଗଲ ପିଲେ, ଠିଆ ହେବା, ପୁଣି ଥରେ ବସିଯିବା, ଠିଆ ହେବା। Very good. ପିଲେ, ତମ ମୁଣ୍ଡ କାହିଁ ଟିକେ ଦେଖେଇଲ, ଛୁଇଁଦେଲ ଟିକେ। ହଁ, ଆଖି, ନାକ କାହିଁ, ପାଟି କାହିଁ? ଆଚ୍ଛା, ତମ ପେଟ କାହିଁ ପିଲେ? ହାତ, ଭେରି ଗୁଡ। ଗୋଡ଼ କାହିଁ? ସୁନା ପିଲା। ଆଚ୍ଛା ପିଲେ, ତମ ନାଁ କଣ କହିଲ? ତମ ନାଁ କଣ? ହଁ, ଆଚ୍ଛା, ତମ ବାପାଙ୍କ ନାଁ, ମାଙ୍କ ନାଁ, ତମ ଗାଁ ନାଁ କଣ ପିଲେ? ଭାଉଜମାନେ, ପିଲାମାନଙ୍କୁ ସବୁବେଳେ ମୁଁ କହୁଛି, ନିଜ ନାଁ, ବାପା ମା, ମା ନାଁ ଆଉ ଗାଁ ନାଁ, ଏଗୁଡ଼ାକ ସବୁବେଳେ ତାଙ୍କୁ କହିକିରି ମନେ ରଖିବେ। ଆଚ୍ଛା ପିଲେ, ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର, ବେଣକା। ଆମ ବଡ଼ ଗୁରୁଜୀଙ୍କ ନାଁ କଣ ପିଲେ? ହଁ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା ପିଲେ, ତମର କ୍ଲାସ ଟିଚର କିଏ? କୋଉ ଗୁରୁମା? ଲୀନା ଗୁରୁମା। ତାହେଲେ ପିଲେ, ଏଗୁଡ଼ା ସବୁ ଘରେ ଅଭ୍ୟାସ କରୁଥିବ। ତାହେଲେ ତମ ସବୁ ଏଥର ବସିଯିବା ଟିକେ। ବସିଗଲା। ତମକୁ ସବୁ ଗପ କହିଛି, ସବୁ ଗପ ମନେ ଅଛି? ସବୁ ଗପ ମନେ ରଖିଦଉଛ ତ? Very good. ଭାଉଜ ମାନେ, ପିଲାମାନଙ୍କୁ ସବୁବେଳେ ଯୋଉ ଗପଟି ମୁଁ କହୁଛି, ସେ ଗପଟିକି ସବୁବେଳେ ଘରେ କହିକିରି ତାଙ୍କୁ ମନେ ରଖେଇବେ। ଏଥର ପିଲାମାନେ, ବଢିଆ ଗପଟି କହିବି, ସମସ୍ତେ ଶୁଣିବା। ମତେ ଅନା, ସମସ୍ତେ ବସିଗଲା। ପିଲେ, ତମେ ଠେକୁଆ ଦେଖିଛ? ଠେକୁଆ ଦେଖିଛ? Very good. ଠେକୁଆ କଣ ଖାଏ କହିଲ? ଘାସ। ଠେକୁଆ କୋଉଠି ରହେ? ଜଙ୍ଗଲରେ ରହେ। ଆଚ୍ଛା ପିଲେ, କହିଲ, ଜଙ୍ଗଲରେ ଆଉ ସବୁ କିଏ କିଏ ରହନ୍ତି? ବାଘ, ଭାଲୁ, ସିଂହ, ଏମିତି ସବୁ ହିଂସ୍ର ଜନ୍ତୁ ମାନେ ପ୍ରାୟ ରହନ୍ତି ନାଇଁ? ଆଚ୍ଛା, ଜଙ୍ଗଲ ଦେଖିଛ ପିଲେ? ଜଙ୍ଗଲ ଦେଖିଛ? ହଁ। ନଈ ଦେଖିଛ? ଆଚ୍ଛା ପିଲେ, ଏଥରକ ମୁଁ ଗପଟି କହିବି, ମନ ଦେଇ ଶୁଣ। ଗୋଟିଏ ଜଙ୍ଗଲଟିଏ ଥିଲା। କଣ ଥିଲା? ଗୋଟିଏ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲରେ ବହୁତ କ'ଣ ହିଂସ୍ର ଜନ୍ତୁମାନେ ରହୁଥିଲେ। ବାଘ, ଭାଲୁ, ସିଂହ, ଠେକୁଆ, ଗଧିଆ ସମସ୍ତେ ରହୁଥିଲେ। ସେଇ ଜଙ୍ଗଲ ମଝିରେ ଗୋଟିଏ ଛନଛନିଆ ସବୁଜ ଘାସ ପଡ଼ିଆଟିଏ ଥାଏ। ସେ ଯୋଉ ଜଙ୍ଗଲ, ସେଇ ଜଙ୍ଗଲ ମଝିରେ ଗୋଟିଏ ସବୁଜ ଘାସ ପଡ଼ିଆଟିଏ ଥିଲା। ସେଇ ପାଖରେ ଗୋଟିଏ ନଈଟିଏ ବହି ଯାଉଥିଲା। ଦିନେ କ'ଣ ହେଇଛି, ଏଇ ସେଇ ଜଙ୍ଗଲ ଭିତରେ ଗୋଟିଏ ଠେକୁଆଟିଏ ଥିଲା। ଗୋଟିଏ ସବୁ ଠେକୁଆ ମାନେ ଥାନ୍ତି, ଗୋଟେ ଛୋଟ ଠେକୁଆଟିଏ ଥିଲା। ସେ ଜମା କାହା କଥା ମାନେ ନାହିଁ, ସବୁବେଳେ ଅମାନିଆ। ମା କଥା, ମହା ଗୁରୁଜନ ମାନଙ୍କ କଥା, କାହା କଥା ସେ ମାନେ ନାହିଁ। ଦିନେ କ'ଣ ହେଇଛି ନା, ସେମାନେ ସେଇ ପାଖରେ ଗୋଟିଏ ନଈ ବହି ଯାଉଥିଲା। ଠେକୁଆର ସମସ୍ତେ ସେ ଦଳ ହେଇକିରି ସେଇ ନଈକି ଗଲେ ପାଣି ପିଇବାକୁ। ସମସ୍ତେ ପାଣି ପିଇବାକୁ ଗଲା ବେଳକୁ ସେଇ ନଈ ପାଖରେ ଗୋଟେ ମଣିଷର ପାଟି ଶବ୍ଦ ଶୁଭିଲା। ସମସ୍ତେ ଠେକୁଆ ମାନେ କ'ଣ କଲେ, ଦଳ ହେଇକି ଯାଇଥିଲେ, ସମସ୍ତେ କ'ଣ କଲେ, ଜଙ୍ଗଲ ଭିତରକୁ ପଳେଇଲେ। କିନ୍ତୁ କୁନି ଠେକୁଆଟି ଜମା କାହା କଥା ମାନିଲା ନାହିଁ, ସେ ସେଇଠି ରହିଲା। ଭାଗ୍ୟ ଭଲ, ସେଠି କେମିତି ହିଂସ୍ର ଜନ୍ତୁ ଥିଲେ, କେମିତି ତାକୁ ଖାଇନାହାନ୍ତି, ନହେଲେ ସେ କୋଉଦିନ ତାକୁ ମାରି ସାରନ୍ତେଣି। ଆଡ଼େ ବି ସେତେବେଳେ କ'ଣ ହେଲା ନା, ସେ ସମସ୍ତେ ପଳେଇଲେ, ସେ ସେଇଠି ରହିଥାଏ, ତାକୁ ବି କେହି ଖାଇଲେନି। କିନ୍ତୁ ସେଠି ଯୋଉ ଗୋଟେ ଶିକାରୀ ଆସିଥିଲା ମଣିଷଟିଏ, ସେ କ'ଣ କଲା, ଧଳା ଠେକୁଆଟିକୁ ଦେଖି ଭାରି ଖୁସି ହେଲା। ଏ ଧଳା ଠେକୁଆଟି ଭାରି ଗୁଲଗୁଲିଆଟିଏ ହେଇଛି, ଧଳା ଧୋପର ଫର ସୁନ୍ଦରଟେ ଦେଖାଯାଉଛି ମଣିଷ। ସେ କ'ଣ କଲେ, ସେ ମଣିଷଟି ତାପରେ ତାକୁ ଠେକୁଆଟାକୁ ତାକୁ ନେଇକିରି ପଳେଇଲା। ତାକୁ ନେଇକିରି କ'ଣ କଲା ନା, ଗୋଟିଏ ପଞ୍ଜୁରୀରେ ରଖିଲା। କିଏ ନେଲା? ମଣିଷ। ଏଇ ସମୟରେ କ'ଣ ହେଇଛି ନା, ସନ୍ଧ୍ୟା ହେଇଗଲା। ଠେକୁଆ ପୂର୍ଣ୍ଣିମାର ଠେକୁଆଟି କ'ଣ କଲା, ଚାରିଆଡ଼େ ଖୋଜା ଖୋଜି କରି ତା ଛୁଆଟିକୁ ପାଇଲାନି। ସଞ୍ଜ ହେଲା, ଠେକୁଆଟି ଆସିଲାନି। ମାଟି କ'ଣ କଲା, ତୁନି ତୁନି ହେଇ କାନ୍ଦିଲା। ନଈ ପାଖକୁ ଆଇଲା, ପାଇଲାନି। କୁଆଡ଼େ ଗଲା ଖୋଜିଲା, ପାଇଲାନି। ସେଠୁ ଆସିକିରି ଏଇ ସମୟରେ କାନ୍ଦୁଥାଏ। ସେଇ ପାଖରେ ଗୋଟିଏ ଗଛଟିଏ ଥିଲା। ସେଇ ଗଛରେ ଗୋଟିଏ କାଉ ବସିଥିଲା। ସେଠୁ ସେ କାଉକୁ ଦେଖିଲା, କାଉଟି ବସିଛି। ଠେକୁଆଟି କ'ଣ କଲା, ଡାକିଲା, କାଉ ଭାଇ, କାଉ ଭାଇ, ଆଉ ମୋର ଛୁଆଟିକୁ ମଣିଷମାନେ ନେଇଯାଇଛନ୍ତି। ସେ ମାନିଲାନି। ଆମେ ସବୁ ପାଣି ପିଇବାକୁ ଯାଇଥିଲୁ, ସେ ସେଇଠି ରହିଗଲା, ଆମେ ସବୁ ଆସିଲୁ, ତାକୁ ବୋଧେ ମଣିଷମାନେ ନେଇ ଯାଇଛନ୍ତି। କାଉ ଦେଖିଲା ଠେକୁଆଟି କାନ୍ଦୁଛି, ତା ମନରେ ଦରଦ ଆସିଲା। ସେ କ'ଣ କଲା, ସାଙ୍ଗେ ସାଙ୍ଗେ ଉଡ଼ି ଉଡ଼ି ସେଇଠୁ ଗାଁ ମୁଣ୍ଡକୁ ଗଲା। ଗାଁ ମୁଣ୍ଡରେ ସମସ୍ତଙ୍କ ଘର ବୁଲିଲା, ଦେଖିଲା ଜଣଙ୍କ ଘରେ କ'ଣ ହେଇଛି ନା, ଗୋଟେ ମଣିଷ କ'ଣ କରିଛି, ଠେକୁଆଟାକୁ ତା ପଞ୍ଜୁରୀରେ ବାନ୍ଧିକିରି ରଖିଛି, ତା ଆଗରେ କିଛି ଖାଇବା ଜିନିଷ ଥୋଇଛି। ସେଠୁ ସେ କ'ଣ କଲା, ଦେଖିଲା ସେଠି କେହି ନାହାନ୍ତି। ସେ ସେଠୁ ସାଙ୍ଗେ ସାଙ୍ଗେ ସେଇ ପଞ୍ଜୁରୀ ପାଖକୁ ଗଲା। ଯାଇକିରି ତା ଥଣ୍ଟରେ କ'ଣ କଲା, ପଞ୍ଜୁରୀ ଧୀରେ କିନା ଖୋଲିଦେଲା। କୁନି ଠେକୁଆଟି କ'ଣ କଲା, ସେଠୁ ପଳେଇ ଆସିଲା। ଆସିକିରି ତା ପଳେଇ ଆସି କୋଉଠି ଆଇଲା, ତା ମା ପାଖକୁ ଆସିଲା। ମାକୁ ସବୁ କଥା କହିଲା। କହିଲା, ମା, ଆଜି ମୁଁ ତୋ କଥା ନ ମାନିବାରୁ ଆଜି ମୁଁ ଏ ଫଳ ପାଇଲି। ତେଣୁ ପିଲେ, ଏ ଗପରୁ କ'ଣ ଆମେ ଶିଖିଲେ? ଆମେ ବାପା ମା ଗୁରୁଜନଙ୍କ କଥା ମାନିବା। ହେଲା, ସେ ଯଦି ଆଜି ତା ମା କଥା ମାନିଥାନ୍ତା, ସେ ଆଜି ଶିକାରୀ କାହା ପଡ଼ିଆ ପଡ଼ିଥାନ୍ତା? ଆଜି ସିନା କାଉଟା ରକ୍ଷା କଲା, ଯଦି ଆଜି କାଉ ନ ଯାଇଥାନ୍ତା, ସେ ସେଇଠି ରହିଥାନ୍ତା। ତେଣୁ ସବୁବେଳେ ପିଲେ ମନେ ରଖିବ, ଆମେ ପିତାମାତାଙ୍କ କଥା ସବୁବେଳେ ମାନିବା। ହେଲା, ତାହେଲେ ପିଲେ ଏ ଗପଟାକୁ ମନେ ରଖିଦବ। ଏବେ ପାଠ ପଢା ଆରମ୍ଭ କରିବା। ପିଲେ ସମସ୍ତେ ସିଡବ୍ଲ୍ୟୁ ଖାତା ବାହାର କରିବା। ଗପ ଗୁରା ଯୋଉ କୁହାହଉଛି ସବୁ ମନେ ରଖିଦବ। ବଢିଆ ଗପଟି, ବଢିଆ ଲାଗିଲା, ସମସ୍ତେ ମନେ ରଖିଦବ। ଏଥରକ ଆମେ ପାଠ ପଢା ଆରମ୍ଭ କରିବା। ପିଲେ, ଆମେ ଏଇନା ଗଣିତ କ୍ଲାସ ଆରମ୍ଭ କରିବା। କଣ ଆରମ୍ଭ କରିବା? ଗଣିତ କ୍ଲାସ ଆରମ୍ଭ କରିବା। ପିଲେ, ସି ଡବଲ ପକେଇବା, କାଳାଂଶ 8। ତାହେଲେ ପିଲେ ଲେଖ ଏଇଟାକୁ ଗଣିତ। ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ, ହେଲା? ଗଣିତ।
ପିଲେ, ଏଇ ଆଜି ପଢିବା ଆରମ୍ଭରୁ ମୁଁ ସବୁବେଳେ କହିଛି, ଆମର ପୂର୍ବ ପାଠ ଗୁଡାକ ସବୁ ପାଠ କରୁଛ ପିଲେ? ପୂର୍ବ ପାଠ ସବୁ କରୁଛ? ମୁଁ ପୂର୍ବ ପାଠରେ କଣ ପଢେଇଥିଲି? ପୂର୍ବ ଏବଂ ପର ସଂଖ୍ୟା। ପୂର୍ବ ସଂଖ୍ୟା କାହାକୁ କହନ୍ତି? ପର ସଂଖ୍ୟା କାହାକୁ କହନ୍ତି? ପୂର୍ବ ସଂଖ୍ୟା ଆମେ ଆଗୁଆ ସଂଖ୍ୟାକୁ କହୁ, ପୂର୍ବ ସଂଖ୍ୟା ପଛୁଆ ସଂଖ୍ୟାକୁ କହୁ, ପର ସଂଖ୍ୟାକୁ ଆମେ ଆଗୁଆ ସଂଖ୍ୟା କହୁ, ନାଇଁ ପିଲେ? ସେଗୁଡ଼ା ସବୁ ମନେ ରଖିଛ। ଆଗକୁ ଗଣିବା ଏବଂ ଡାହାଣ ସଂଖ୍ୟାକୁ ଗଣିବାକୁ ଆମେ କଣ କହୁ? ପର ସଂଖ୍ୟା କହୁ। ପଛକୁ ଗଣିବା ଏବଂ ବାମ ପଟ ସଂଖ୍ୟାକୁ ଗଣିବାକୁ ପୂର୍ବ ସଂଖ୍ୟା କହିବା। ଏ କଥା ମୁଁ ଆର କ୍ଲାସରେ ପଢେଇଥିଲି, ଉଦାହରଣ ଦେଇଥିଲି କେମିତି ହଉଛି। ଆଉ ଏକର ପିଲେ ପୂର୍ବ ସଂଖ୍ୟା ନାହିଁ। ଆଜି ପିଲେ ପଢିବା ଆମେ ମଝି ସଂଖ୍ୟା। କଣ ପଢିବା? ମଝି ସଂଖ୍ୟା। ମଝି ସଂଖ୍ୟା ସେମିତି ପିଲେ ମନେ ରଖ, ମଝି ସଂଖ୍ୟା କାହାକୁ କହିବା? ମଝି ସଂଖ୍ୟା କାହାକୁ କହିବା ପିଲେ? ଦେଖ, ମଝି ସଂଖ୍ୟା ପୂର୍ବ ଆଗ ପିଲେ ବୁଝ, ପୂର୍ବ ଓ ପର ସଂଖ୍ୟାର ମଝିରେ, ପୂର୍ବ ଓ ପର ସଂଖ୍ୟାର ମଝିରେ ଥିବା ସଂଖ୍ୟାକୁ ମଝି ସଂଖ୍ୟା କହିବା। ହେଲା? ଯେମିତି ପୂର୍ବ ପର ମୁଁ ବୁଝେଇଥିଲି, ଏଇଟା ମଝି, ସେମିତି ପୂର୍ବ ସଂଖ୍ୟା ଏବଂ ପୂର୍ବ ପର ସଂଖ୍ୟାର ମଝିରେ ଥିବା ସଂଖ୍ୟାକୁ ଧର ପିଲେ, ଏଇଟା ହେଲା ପୂର୍ବ ସଂଖ୍ୟା, ହେଲା? ଏଇଟା ହେଲା ମଝି ସଂଖ୍ୟା, ଏଇଟା ହେଲା ପର ସଂଖ୍ୟା। ଏଇଟା ହେଲା ପୂର୍ବ ସଂଖ୍ୟା, ଏଇଟା ପର ସଂଖ୍ୟା, ମଝିରେ ଯୋଉଟା ସେଇଟା ହଉଛି ମଝି ସଂଖ୍ୟା। ଉଦାହରଣ ମୁଁ ଧର ଲେଖିଲି ଏଠି 3, ଏଠି ଡ୍ୟାସ୍, ଏଠି ଲେଖିଲି 5। ତାହେଲେ ଆମେ କଣ କରିବେ? ଏଠି ହେଇଛି ପୂର୍ବ ପର ସଂଖ୍ୟାର ମଝି ସଂଖ୍ୟା। ପୂର୍ବ ସଂଖ୍ୟା ହଉଛି 5ର ପୂର୍ବ ସଂଖ୍ୟା କେତେ? 5ର ପୂର୍ବ ସଂଖ୍ୟା ହେଲା କେତେ? ଆଉ ପୂର୍ବର ମାନେ 3 ପର ସଂଖ୍ୟା ହଉଛି କେତେ? ତାହେଲେ 3 ପର ସଂଖ୍ୟା ହେଲା 4, 5ର ପୂର୍ବ ସଂଖ୍ୟା ହେଲା 4। ଜାଣିପାରୁଛ ପିଲେ? 3 ଆଗୁଆ ସଂଖ୍ୟା ହେଲା 4, 5ର ପଛୁଆ ସଂଖ୍ୟା ହେଲା 4। ତାହେଲେ ମଝି ସଂଖ୍ୟା ହେଲା, ତାହେଲେ 3 ପରେ 4, 4 ପରେ 5। ଜାଣିପାରିଲେ ପିଲେ? Very good. ତାହେଲେ ପିଲେ ଏଟାକୁ ମନେ ରଖିଦେବ। ସେମିତି ଆଉ ଗୋଟେ ଦଉଛି, ଏଠି ହେଲା 18, ଏଠି 20। ତାହେଲେ 18ର ପର ସଂଖ୍ୟା କେତେ ହଉଛି? 18 ପରେ 19, ଏଠି 20 ଅଛି। ଏଟା ଏଠି 19, 19ର ପର ସଂଖ୍ୟା ହଉଛି 20, 19ର ପୂର୍ବ ସଂଖ୍ୟା ହଉଛି 18। ହେଲା? 4ର ପୂର୍ବ ସଂଖ୍ୟା ହେଲା 3, 4ର ପର ସଂଖ୍ୟା ହେଲା 5। ତାହେଲେ ମଝି ସଂଖ୍ୟାର ପର ସଂଖ୍ୟା ପୂର୍ବ ସଂଖ୍ୟା ଜାଣିପାରିଲ? ଏଠି ଯୋଉ 4 ଆଉ 19 ରହିଲା, 4ର ପୂର୍ବ ସଂଖ୍ୟା ହେଲା 3, 4ର ପର ସଂଖ୍ୟା ହେଲା 5, 19ର ପୂର୍ବ ସଂଖ୍ୟା ହେଲା 18, 19ର ପର ସଂଖ୍ୟା ହେଲା 20। ତାହେଲେ ପିଲେ ମନେ ରଖିଲ ମଝି ସଂଖ୍ୟା କାହାକୁ କହନ୍ତି? ଜାଣିପାରିଲ ପିଲେ? ତାହେଲେ ମୁଁ କିଛି ଦେବି ପାଠ, ଆକୁ ଲେଖିଦିଅ, ମନେ ରଖିବ। ଭାଉଜମାନେ ପିଲାମାନଙ୍କୁ ଏହିପରି ଆକୁ ବୁଝେଇବେ। ତାହେଲେ ପିଲେ ୟାକୁ ଲେଖିଲ, ମନେ ରଖିଦବ। ତାହେଲେ ମଝି ସଂଖ୍ୟା କିଛି ପଢେଇବା। ତାହେଲେ ପିଲେ ଦେଖ, 9 ଡ୍ୟାସ୍ 11, 4 ଡ୍ୟାସ୍ 6, 13 ଡ୍ୟାସ୍ 15, 7 ଡ୍ୟାସ୍ 9, 18 ଡ୍ୟାସ୍ 20, 15 ଡ୍ୟାସ୍ 17। ତାହେଲେ ପିଲେ ଦେଖ, ମୁଁ କହିଛି ମଝି ସଂଖ୍ୟା ହେଲା ପୂର୍ବ ଏବଂ ପରର ସଂଖ୍ୟା। 9ର ପର ସଂଖ୍ୟା କେତେ ପିଲେ? 9ର ପର ସଂଖ୍ୟା କେତେ? 11 ପୂର୍ବ ସଂଖ୍ୟା। 9ର ପର ସଂଖ୍ୟା କେତେ? 9 ପରେ କେତେ? Very good. ତାହେଲେ 9ର ପର ସଂଖ୍ୟା ହେଲା 10, 11ର ପୂର୍ବ ସଂଖ୍ୟା ହେଲା 10। 4 ମଝିଟା ଛାଡ଼ିଛି 6, ତାହେଲେ 4ର ପର ସଂଖ୍ୟା, ହଁ, 5। 6ର ପୂର୍ବ ସଂଖ୍ୟା ହେଲା 5। 13ର ପର ସଂଖ୍ୟା କୁହ? 1 4 14। ତାହେଲେ 15ର ପୂର୍ବ ସଂଖ୍ୟା ହେଲା 14। ତାହେଲେ 7ର ପର ସଂଖ୍ୟା? ହଁ, 8। 9ର ପୂର୍ବ ସଂଖ୍ୟା ହେଲା 8। ତାହେଲେ ସେମିତି ଅଛି 18। 18 ପୂର୍ବ ସଂଖ୍ୟା, ପର ସଂଖ୍ୟା 18 ପରେ କେତେ ପିଲେ? ହଁ, 19। ତାହେଲେ 20ର ପୂର୍ବ ସଂଖ୍ୟା ହେଲା 19। 15ର ପର ସଂଖ୍ୟା କେତେ? 16। 17ର ପୂର୍ବ ସଂଖ୍ୟା ହେଲା 16। ତାହେଲେ କେମିତି ହଉଛି ପିଲେ, ଜାଣିପାରିଲ? ସମସ୍ତେ ଲେଖିଦିଅ। ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବା, ଭେରି ଗୁଡ ହବ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିଦେବା। ସମସ୍ତେ ଲେଖିଦେଲ? ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବା ସମସ୍ତେ, ଭଲ ପିଲା। ତାହେଲେ ଲେଖେଇଲି। ତାହେଲେ HW ପକା। ଏଇଟା CW ଖାତାରେ ହେଲା। ଏଇଟା ମୁଁ CW ପଢେଇଲି, କେମିତି ପଢେଇଲି, ପୂର୍ବ ମଝି ପଢେଇଲି, ସେଇଟା ଜାଣିଲ। CW ଖାତା ସଫା କରିଦେବା। ଏଥର ରୋଲିଂ ଖାତା ବାହାର କର। ମୁଁ କିଛି ଦେବି ତମକୁ, ପଢେଇଲି ଏବଂ କେମିତି ହଉଛି ଇଏ କଲି। ଏଥର ମୁଁ ଦେବି, ଆକୁ ତମେ ମନକୁ କରିବ। ମଝି ସଂଖ୍ୟା ହେଲା, ମଝି ସଂଖ୍ୟା ଲେଖ। ଉପର ଧାଡ଼ିଟା ଲେଖିବ, ମଝି ସଂଖ୍ୟା ଲେଖ। ଦଉଛି ପିଲେ, 5 ଡ୍ୟାସ୍ 7 ଲେଖ ପିଲେ। 10 ଡ୍ୟାସ୍ 11, 14 ଡ୍ୟାସ୍ 16, 2 ଡ୍ୟାସ୍ 4, 16 ଡ୍ୟାସ୍ 18। ସମସ୍ତେ ଲେଖିବା। 6 ଡ୍ୟାସ୍ 8, 3 ଡ୍ୟାସ୍ 5, 17 ଡ୍ୟାସ୍ 19, 7 ଡ୍ୟାସ୍ 9, 14 ଡ୍ୟାସ୍ 16। ତାହେଲେ ଏସବୁ ମଝି ସଂଖ୍ୟା ଲେଖିବ। ମୁଁ ଏଇ ଟାଇପର ବି CW ରେ ପଢେଇଲି, ତମେ ମାନେ ଆକୁ ମନକୁ କରିବ। ସମସ୍ତେ ଲେଖିଦେବେ। ଲିଭେଇଲି, ସମସ୍ତେ ଲେଖିଦେଲ? ଆକୁ CW HW ଖାତାରେ କରିବ। ଏଇଟା ବହିରେ କରିବ। ଲେଖ ଗଣିତ ବହିର ପୃଷ୍ଠା, ଗଣିତ ବହିର ପୃଷ୍ଠା 16ଟି ବହିରେ କରି ମନେ ରଖ। ପିଲେ, ଗଣିତ ବହି 16 ପୃଷ୍ଠା 16ଟି ବାହାର କରିବେ। ପିଲେ, ମୁଁ 15 ପୃଷ୍ଠା ପୂର୍ବ ପରେ ପଢେଇଥିଲି। ଦେଖ, ମଝି ସଂଖ୍ୟା ଏଠି ପୃଷ୍ଠା 16, ଅଭ୍ୟାସ 3। ଦେଖ ପିଲେ, ମଝି ସଂଖ୍ୟା କୋଉ ଟାଇପର ହେଇଛି ମୁଁ ବୁଝେଇଛି। ହେଲା, ଏଠି ଅଭ୍ୟାସ 3, ପୂର୍ବ ସଂଖ୍ୟା ଲେଖ, ମଝି ସଂଖ୍ୟା ଲେଖ, ପର ସଂଖ୍ୟା ଲେଖ। ମୁଁ ବି ପଢେଇଛି। ଏ ଦିଟା ବୁଝିଯିବ, ଆକୁ ସବୁ ମନକୁ କରିବ। ପୂର୍ବ ପର ମୁଁ ପଢେଇଥିଲି, ମଝି ଆଜି ପଢେଇଲି। ତାହେଲେ ପୂର୍ବ ସଂଖ୍ୟା ଲେଖିବ, ମଝି ସଂଖ୍ୟା, ପର ସଂଖ୍ୟା। ଆଉ ପେନସିଲ ଗୁଡାକ ଭଲ ପେନସିଲ ବ୍ୟବହାର କରିବ, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସ।